ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ଆଜି ହଉଛେ ଦଶହରା ଅଛି, ତ ଆଜି ହେବା ରାବଣ ପୋଡ଼ି। ତ ଆମେ ଯାଉଛୁ ଏଇଟା ସହେଲାକେ ରାବଣ ପୋଡ଼ି ଦେଖବାର୍ ଲାଗି। ତ ଚାଲୁନ୍ ଯିମା ଦେଖମା। ତ ଆମେ ଆସିଗଲା ଏଇଟା ସହେଲା ନିକେ। ପହଲା ଯିମା ଆମେ ଯେନୁ ଅଛେ ପେଣ୍ଡାଲଟା ଅଛେ, ଯେନୁ ଦୁର୍ଗା ମା ଅଛନ୍, ସେନ୍କେ ଆମେ ଯିମା ପହଲା। ତ ଦେଖିପାରୁଥିବେ ପହଲା ଗେଟ୍ଟା, ଗେଟ୍କେ ଆମେ ଆସିଛୁଁ ଆର୍ ଗେଟ୍ ବହୁତ ସୁନ୍ଦର ଅଛେ ଆଉ ତାର ଆଗକେ ଆଗକେ ଆଉ ଗେଟ୍ ମାନେ ବି ଅଛେ। ତ ଲିଚୁ ଲାଇଟ୍ରେ ବହୁତ ସୁନ୍ଦର ଆକାରରେ ସଜା ହେଇଛେ ଗେଟ୍ ମାନେ। ତ ଆମେ ପେଣ୍ଡାଲ ପାସ୍କେ ପହଞ୍ଚି ଆସିଲା ଆଉ ଦେଖିପାରୁଥିବେ ଆମେ ଅଛୁ ଏଇଟା ପେଣ୍ଡାଲ ସାମ୍ନାନୁ। ତ ଚାଲୁନ୍ ଯିମା ହାଦେ ମାଙ୍କର ଦର୍ଶନ କର୍ମା। ଆଉ ଭିତରକେ ଆସିଲା କି ଦେଖିପାରୁଥିବେ ପେଣ୍ଡାଲଟା କେଡ଼େ ବିଶାଳ ପେଣ୍ଡାଲଟା ଅଛେ, ପୁରା ବଢ଼େ ଆକାରରେ। ଯେନ୍ ସହେଲା ଫେମସ୍, ଯେନ୍ ଦୁର୍ଗା ପୂଜା ଯେନ୍ ଫେମସ୍ ହେ ସହେଲାଟା, ଜାଣିପାରୁଥିବେ ଆପଣ ପେଣ୍ଡାଲ ଦେଖିକିରି କେତେ ଫେମସ୍ ହେଇଛେ ଆଉ କେତେ ସଂଖ୍ୟାରେ ଭିଡ଼ ଅଛନ୍। ଆପଣ ଦେଖିପାରୁଥିବେ କେତେ ଭକ୍ତ ଆସିଛନ୍ ଦେଖବାର୍ ଲାଗି। ତ ଆଦେ ସହେଲା ରହିଲେ ଦୁର୍ଗା ମା ଏଇଟା। ତ ଦୁର୍ଗା ମାଙ୍କର ଦର୍ଶନ କରି ସାରିଲା ପରେ ଆମେ ଇହାଦେ ଯିମା ଯେନୁ ରାବଣ ପୋଡ଼ି ହଉଛେ, ସେନ୍କେ ଆମେ ଯିମା। ସେଟା ହଉଛେ ମିନି ଷ୍ଟାଡିୟମ୍ ନୁ ହେସି ରାବଣ ପୋଡ଼ିଟା। ଆଉ ଏଇ ସାଇଡ଼୍ରେ ଅଛେ କଂସ ଦରବାରଟା ଅଛେ ରାଇଟ୍ ସାଇଡ଼୍ରେ। ଆମେ ସିଧା ସିଧା ଯିମା ବେଲେ ଅଛି ମିନି ଷ୍ଟାଡିୟମ୍। ତ ଇନୁ ଦେଖିପାରୁଥିବେ ଭିଡ଼ କେତେ ଅଛନ୍ ଯେ, ବହୁତ ସଂଖ୍ୟାରେ ଆସିଛନ୍ ରାବଣ ପୋଡ଼ି ଦେଖବାର୍ ଲାଗି। ରାସ୍ତା ପୁରା ଜାମ୍ ହେଇଯାଇଛେ। ତ ସହେଲାର ଦୁର୍ଗା ପୂଜାଟା 10 ଦିନ ହେସି। ଆଜି ହଉଛେ ଦଶହରା, 10 ନମ୍ବର ଦିନ ହେସି ରାବଣ ପୋଡ଼ି। ଦେଖିପାରୁଥିବେ ଘର ଉପରେ କେନ୍ତା ଅଛନ୍ ଯେ ଜୁଗିଛନ୍ ଦେଖବାର୍ ଲାଗି। ତ ମୋର୍ ପଛଆଡ଼େ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ପୁରା ହଲି ନାଇଁ ହେବାର୍। ତ ଆଦେ ରାବଣର ଯେନ୍ ଅଛେ ପୁତଲାଟା ସାମ୍ନାରେ ଅଛେ, ଆଉ ଯେନ୍ ପାଖେ ପାଖେ ଯେନ୍ ଅଛେ ଏଇଟା ସବୁ ସେ ଫଟକା ମାନେ ଯେନ୍ ଫାଟବା। ରାବଣ ପୋଡ଼ିର ଯେନ୍ ଫଟକା ଦେଖିପାରୁଥିବେ, ଏଇଟା କମ୍ ସେ କମ୍ ଘଣ୍ଟେ ତକ୍ ଫାଟସି। ତାପରେ ଯାଇକି ରାବଣ ପୋଡ଼ି, ରାବଣର ଯେନ୍ ପୁତଲା ଅଛି ପୋଡ଼ା ହେସି। ଇହାଦେ ଷ୍ଟାର୍ଟ ହେବା ଇହାଦେ ରାବଣ ପୋଡ଼ି, ଆଉ ଷ୍ଟାର୍ଟ ହେଇଗଲା, ଚାଲୁନ୍ ଦେଖମା। ତ ଷ୍ଟାର୍ଟ ହେଇଗଲା ଫ୍ରେଣ୍ଡ, ରାବଣ ପୋଡ଼ି ଆରମ୍ଭ ହେଇଗଲା। ଦେଖିପାରୁଥିବେ ଇହାଦେ ପୁରା ଅଧା ଘଣ୍ଟା କଣ୍ଟିନ୍ୟୁ ପୁରା ଫଟକା ଫାଟବା। ଷ୍ଟାର୍ଟ ହେଇଗଲା ରାବଣ ପୋଡ଼ିର। ଆଉ ଇହାଦେ ଖାଲି ମୁଇଁ ଟେକିକି ରଖିଥିବା, ଖାଲି ଏତେ ଫଟକା ଫାଟବା ଯେ ଅଧା ଘଣ୍ଟା ଘଣ୍ଟେ ପୁରା ଫାଟୁଥିବା। ଆଉ ସାମ୍ନାରେ ଦେଖିପାରୁଥିବେ ସବ୍ ପୁରା ମୋବାଇଲ ଧରିକି ରେଡ଼ି ହେଇଗଲେନ ସୁଟିଂ କରବାର୍ ଲାଗି। ଆର୍ ଦେଖୁନ୍ ଏଟା କେନ୍ତା ସୁନ୍ଦର ଆକର୍ଷଣ ଅଛି ଏଟା ଫଟକାର। ଆଉ ଏନୁ ଗୁଟେ ଯୁଡ଼େର ନାଇଁ, ବହୁତ ଭେରାଇଟିର ଫଟକା ମାନେ ଅଛି। ଚକ୍ରି ଅଛି, ଆକାଶେ ଉଡ଼ଲା ଚକ୍ରି, ଆକାଶେ ଉଡ଼ଲା, ବହୁତ ଜିନିଷ ଅଛି ଦେଖବାର୍ ଲାଗି ମିଲବା। ତ ଭିଡ଼ିଓରେ ଆଗକେ ଦେଖୁଥାଉନ୍, ବହୁତ ମଜା ଲାଗ୍ବା। ଇହାଦେ ଯିମା ଆମେ ରାମ ଭଗବାନଙ୍କର ନିକେ, ରାମ ଭଗବାନଙ୍କର ରଥ ନିକେ ଯିମା ତାକର ପାସ୍କେ। ସେନୁ ରାମ, ଲକ୍ଷ୍ମଣ ଆଉ ବଜରଙ୍ଗ ବଲି ଅଛନ୍ ସବ୍। ଆମେ ଆସିଗଲା ଏଇଟା ଭଗବାନଙ୍କର ରଥ ନିକେ। ଦେଖିପାରୁଥିବେ ଘୋଡ଼ାନୁ ଅଛେ, ତାଙ୍କର ସାରଥି ଅଛନ୍, ବଜରଙ୍ଗ ବଲି ଅଛନ୍, ରାମ ଭଗବାନ ଖଣ୍ଡେ ଉଚେଇଛନ୍ ଆର୍ ପଛଆଡ଼େ ଲକ୍ଷ୍ମଣ ଭଗବାନ ବସିଛନ୍, ଦେଖିପାରୁଥିବେ। ଦେଖୁନ୍, ରାମ ଭଗବାନ ଧନୁଷ ଉଚେଇଛନ୍ ଏଇଟା, ଆର୍ ଧନୁଷକେ ଉପରକେ କଲେ କି ସବୁ ଫଟକା ମାନେ ଫାଟୁଛି ଏଇଟା।
ପୁରା ଅଧା ଘଣ୍ଟା 45 ମିନିଟ୍ ହେଇଗଲାନ, ଫଟକାଟା ଫାଟୁଛି ତାଲି। ତ ଇହାଦେ ରାବଣ ପୋଡ଼ି ଆରାମ ପାଖପାଖି ଆଇଲାନ, ରାବଣ ପୋଡ଼ି ଆସିପାରେ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରାବଣ ପୋଡ଼ି ପରେ ଦଶହରାର ଦୁର୍ଗା ପୂଜା ସରିଗଲା। ତ ଆଜିର ଭିଡ଼ିଓ ଲାଗି ଭିଡ଼ିଓ ଏତ୍କି। ଭିଡ଼ିଓ ଭଲ ଲାଗିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଆସିଥିବେ ବୋଇଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଫେର୍ ନେଇକିରି ଆସିବି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ।